ଫୋନୀରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ। ବିଶେଷ କରି ଯେଉଁମାନେ ଚାଷବାସ କରି ଚଳୁଥିଲେ, ସେମାନଙ୍କ ଅବସ୍ଥା ବେହାଲ। ମାଟିରେ ମିଶିଯାଇଛି କୁକୁଡ଼ା ଫାର୍ମ। ପବନ ମାଡ଼ରେ ଅନେକ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। କୋଟି କୋଟି ଟଙ୍କାର ବେପାର ହରାଇ ଚିନ୍ତାରେ କୁକୁଡ଼ା ଚାଷୀ।
ଆମେ ବର୍ତ୍ତମାନ ଆଇତଳଙ୍କ ଗ୍ରାମରେ ପହଞ୍ଚିଛୁ। ଏଠି ଅଛି ଗୋଟେ କୁକୁଡ଼ା ଫାର୍ମଟେ ଥିଲା, ଦେଖିପାରୁଥିବେ କେଉଁଭଳି ଭାବରେ ପଡ଼ିଛି, ଭାଙ୍ଗିକି ପଡ଼ିଛି। କାନ୍ଥ ହେଉ, ଆଜବେଷ୍ଟ ହେଉ, କିଛି ତାର ଚିହ୍ନ ବର୍ଣ୍ଣ ନାହିଁ, ପୁରା ମାଟିରେ ମିଶି ଯାଇଛି। ଏଭଳି ପରିସ୍ଥିତିରେ କୁକୁଡ଼ା ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବେ, ମୃତ୍ୟୁମୁଖରେ ପଡ଼ିଥିବେ। ସେ କୁକୁଡ଼ା କୌଣସି ବ୍ୟବହାର ଯୋଗ୍ୟ ହୋଇନଥିବ। ଦେଖନ୍ତୁ, ଯେତିକି ଯିଏ ବି କରିଥିଲେ, ଫାର୍ମଟି କରିଥିଲେ, ତାଙ୍କର ଅନେକ ଲସ୍ ହେଇଛି, କାହିଁକିନା ଏଥିରୁ ହିଁ ସେ ରୋଜଗାର କରିକି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କୁକୁଡ଼ା ଫାର୍ମର ଅବସ୍ଥା ପୁରା ସାଂଘାତିକ, କିଛି ନାହିଁ, ଆଜବେଷ୍ଟ ଖଣ୍ଡଟେ ଭଲ ବି ନାହିଁ, କାନ୍ଥ ନାହିଁ କି ଖୁଣ୍ଟ ନାହିଁ, କିଛି ନାହିଁ। ଏଠି ଅଛନ୍ତି ଯିଏ କୁକୁଡ଼ା ଚାଷ କରିଥିଲେ, ସେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ଆଜ୍ଞା କୁକୁଡ଼ା ରଖିଥିଲେ ଏଠି, କ'ଣ ହେଇଛି ଅବସ୍ଥା?
4000 କୁକୁଡ଼ା ରହିଥିଲା। 4000 କୁକୁଡ଼ା ଆମର ଥିଲା। ଏ ବାତ୍ୟାରେ ସବୁ ତ ଭାଙ୍ଗି ଭୁଙ୍ଗି ଗଲା, ଆଉ ଗୋଟେ ପିସ୍ ବି ନାହାନ୍ତି। ଯାହା ମରା ହେଇକି ସେଠି ପୋତା ହେଇଛି, ବହୁତ ଗନ୍ଧ ହେବାରୁ ପୁରା ପୋତାପୋତି ହେଇଛି। କାଳେ ବାହାରେ କିଛି ଭାଇରାଲ ଆସିବ, ଲୋକଙ୍କୁ ରୋଗ ଫୋଗ ହେବ, ସେଥିପାଇଁ ପୋତାପୋତି କରିଦେଇଛୁ। ତାପରେ ସେପଟେ ଟ୍ୟୁବୱେଲ୍ଟା ଥିଲା, ସେପଟେ ଭାଙ୍ଗି ଯାଇଛି। ଲୋକ ଯିଏ ଥିଲେ ବହୁତ ପାଣି ପାଇଁ ଅସୁବିଧା। ଆଉ ତ ଗୋଟେ ପିସ୍ ବି ବଞ୍ଚିନି, ବହୁତ ଲସ୍ରେ ଅଛୁ।
ପାଖାପାଖି କେତେ ଟଙ୍କା ଆପଣ ରୋଜଗାର କରୁଥିଲେ? ବର୍ଷକୁ କେତେ ଟଙ୍କା ରୋଜଗାର କରୁଥିଲେ କୁକୁଡ଼ା ଫାର୍ମ କରିକି?
ପାଖାପାଖି ଆମେ 40 ଦିନରେ ଗୋଟେ ବ୍ୟାଚ୍ରେ ଅତି କମ୍ରେ 50,000ରୁ 40,000 ଟଙ୍କା ରୋଜଗାର କରୁଥିଲୁ।
କୁକୁଡ଼ା ଚାଷୀର ଯୁବ ଚାଷୀ ଥିଲେ, ପାଖାପାଖି 40ରୁ 50 ହଜାର ରୋଜଗାର କରୁଥିଲେ ଦେଢ଼ ମାସରେ, ତାଙ୍କ ଯାହା କହିବା କଥା। ଆଉ ଯେଉଁ କୁକୁଡ଼ା ସବୁ ମରିଯାଇଥିଲେ, ତାକୁ ବି ସେମାନେ ସୁରକ୍ଷା ଦୃଷ୍ଟିରୁ ପୋତି ଦେଇଛନ୍ତି, କାହିଁକିନା କୁକୁଡ଼ା ଯେହେତୁ ମରିବ ଆଉ ଦୁର୍ଗନ୍ଧ ହେବ କି ପରିବେଶ ପ୍ରଦୂଷିତ ହେବ, ସେଥିପାଇଁ ସେ ବି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଗାତ କରିକି କୁକୁଡ଼ା ସବୁକୁ ପୋତି ଦେଇଛନ୍ତି। ବାଲିପାଟଣାର ଆଇତଳଙ୍କ, ଏଇଟା ବାଲିପାଟଣା ବ୍ଲକର, ଏଇଟା ହେଉଛି ଆଇତଳଙ୍କ ଗାଁର ଏଇଟା କୁକୁଡ଼ା ଫାର୍ମଟି ଥିଲା। ପାଖାପାଖି 4000 କୁକୁଡ଼ା ଏଥିରେ ଥିଲା, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ କୁକୁଡ଼ା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାତ୍ୟା ଗୋଟେ ପ୍ରକାର କୁକୁଡ଼ା ଚାଷ ପାଇଁ ବି ଗୋଟେ ବହୁତ ଚ୍ୟାଲେଞ୍ଜ ସୃଷ୍ଟି ହୋଇଯାଇଛି, କାହିଁକିନା କୁକୁଡ଼ା ଚାଷ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ମାନେ ମାଟିରେ ମିଶି ଯାଇଛି। ବାଲିପାଟଣାର ବ୍ଲକରେ ଯେତୋଟି ଥିଲା କୁକୁଡ଼ା ଚାଷ, କୁକୁଡ଼ା ଫାର୍ମ ଯେତୋଟି ଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଆମେ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦୂରରେ ଥିବା ସେ କୁକୁଡ଼ା ଫାର୍ମକୁ ଟିକେ ଦେଖେଇବେ, ତା ଅବସ୍ଥା ବି କେଉଁ ଭଳିଆ ଅଛି। ଏଠୁ 200 ମିଟର ଦୂରରେ ଥିବା ସେ କୁକୁଡ଼ା ଫାର୍ମ ବି ତାର ଚାଳ ଟୋଟାଲି ହଟିଯାଇଛି, ଉଡ଼ିଯାଇଛି, ଆଜବେଷ୍ଟ ଉଡ଼ିଯାଇଛି। ସେଠି ମଧ୍ୟ ଏଇଭଳି ଭାବରେ ପରିସ୍ଥିତି ରହିଛି, ଯାହା କୁକୁଡ଼ା ଥିଲା ସମ୍ପୂର୍ଣ୍ଣ ମରିଯାଇଛି। ଆମେ ବର୍ତ୍ତମାନ ବାଲିପାଟଣା ବ୍ଲକର ବାଙ୍କୁଆ ଗ୍ରାମରେ ଅଛୁ। ଏଇଟା ହେଉଛି ଆମଡ଼କୁଦା ପଞ୍ଚାୟତର ଏକ ଗ୍ରାମ। ଏଠି ଦେଖିବେ କେଉଁଭଳି ଭାବରେ କୁକୁଡ଼ା ଫାର୍ମଟି ପଡ଼ିଛି, ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପିଲାର କରାଯାଇଥିଲା, ସୁରକ୍ଷା ଦୃଷ୍ଟିରୁ ପିଲାର କରାଯାଇଥିଲା, କାହିଁକିନା କିଛି ଛୋଟ ବଡ଼ ପବନ ହେଲେ ସମ୍ଭାଳି ପାରିବ, କୁକୁଡ଼ାମାନେ ସୁରକ୍ଷିତ ହେଇ ରହିପାରିବେ। କିନ୍ତୁ ଦେଖନ୍ତୁ କି ବିରାଟ ବଡ଼ ଫାର୍ମ ରହିଛି, ତ ପିଲାର ଭାଙ୍ଗି ଯାଇଛି, କୁକୁଡ଼ାମାନେ ଏବେ ବି ତା ଭିତରେ ଅଛନ୍ତି। ଅନେକ କୁକୁଡ଼ା ମରିଯାଇଛନ୍ତି, ଅନେକ ବଞ୍ଚିକି ଅଛନ୍ତି, କିନ୍ତୁ ସେମାନଙ୍କୁ ବି କାଢ଼ି ହେଉନାହିଁ। ଦେଖିବେ ପାଖାପାଖି ହଜାର ହଜାର କୁକୁଡ଼ା ତା ଭିତରେ ମରିଯାଇଛନ୍ତି। ଏଇଟା ହେଉଛି ଅଣ୍ଡା ଦିଆ କୁକୁଡ଼ା, ଏଇ ଫାର୍ମଟା ହେଉଛି ଅଣ୍ଡା ଦିଆ କୁକୁଡ଼ା। ପାଖାପାଖି 40,000 ଅଣ୍ଡା ବାହାରୁଥିଲା ଦିନକୁ। ଆଖପାଖ ଅଞ୍ଚଳର ଅନେକ ବ୍ୟବସାୟୀ ଏଠି ନିର୍ଭର କରିକି ଚଳୁଥିଲେ। ଆମ ସହିତ ଅଛନ୍ତି ଯେ ଫାର୍ମ କରିଛନ୍ତି ଚାଷୀ, କୁକୁଡ଼ା ଚାଷୀ, ତାଙ୍କ ସହ କଥା କହିବେ। କ'ଣ କହିବେ ଆଜ୍ଞା?
ଲୋନ୍ ଅଛି ଆମର 1.5 କୋଟି ଟଙ୍କା।
କିନ୍ତୁ ପିଲାର କରିଥିଲେ, ତଥାପି ଭାଙ୍ଗି ଯାଇଛି।
ଆଜ୍ଞା। ଆଉ ଆମେ ଏଠି 40,000 ଅଣ୍ଡା ଡେଲି ବାହାର କରୁଥିଲୁ। ଆଉ ଏଠି ଆଖପାଖ ଗାଁରେ ସବୁ ଉଚିତ ଦାମରେ ଆମେ ଅଣ୍ଡା ଦେଇଛୁ, କିନ୍ତୁ ଏ ଯେଉଁ ପବନ ହେଲା ସବୁ ଆମର ଭାସିଗଲା।
କେତେ ଇନଭେଷ୍ଟ କେତେ କରିଥିଲେ?
ଆଜ୍ଞା, ଆମେ 3 କୋଟି ଟଙ୍କା ଇନଭେଷ୍ଟ କରିଥିଲୁ।
କେତେ ଲାଭବାନ?
8 ବର୍ଷ ହେଲା ଆମେ ଏଇଠି ଖଟୁଥିଲୁ। ଲୋନ୍ ମୋର ସୁଝିଥାନ୍ତା ଏଇ ଅଗଷ୍ଟ ମାସରେ। ଏପର୍ଯ୍ୟନ୍ତ ମୁଁ ଖାଲି ବ୍ୟାଙ୍କ ପାଇଁ ସୁଧ ଦେଇଛି ଆଜ୍ଞା କୋଟିଏ ଟଙ୍କା, କିନ୍ତୁ ମୋର ଆଉ କିଛି ନାହିଁ, ସବୁ ଭାଙ୍ଗି ଯାଇଛି।
ପାଖାପାଖି କେତେ କୁକୁଡ଼ା ରଖିଥିଲେ?
ଆମର ଏଠି 42,000 କୁକୁଡ଼ା ଥିଲେ। 42,000ରୁ ଆମର 40,000 ମରିଗଲେ, 2,000 ବଞ୍ଚେଇଛୁ। ସିଏ ବି 4 ଦିନ ହେଲା ଦାନା ଆଉ ପାଣି ପାଇନାହାନ୍ତି। ସେମାନେ ବଞ୍ଚିବେ କି ମରିବେ ଆମେ ଜାଣିନୁ। ମୋ ପାଖରେ 25 ଜଣ ଲୋକ କାମ କରୁଥିଲେ। 25 ଜଣ ଲୋକ ଭିତରୁ ସମସ୍ତେ ଅଛନ୍ତି ଅବିକା। ଆମେ ସେମାନେ ଭାରି ଖରାପ ଅବସ୍ଥାରେ ଅଛନ୍ତି, କାରଣ ଲାଇନ୍ ନାହିଁ। ଆମର ଟ୍ରାନ୍ସଫର୍ମର ଦେଖନ୍ତୁ ପୋଡ଼ିକିନା ଭାଙ୍ଗି ଦେଇଛି, ଟ୍ରାନ୍ସଫର୍ମର ଭାଙ୍ଗି ଦେଇଛି, ପାଣି ନାହିଁ। ଯାହା ବି ହଉ ପାଣି କନେକ୍ସନ୍ କରିକିନା ଆମେ ନିଜେ ନିଜର ଖାଇବା ତିଆରି କରି ସେମାନେ ଅଛନ୍ତି।
ଦେଖୁଥିବେ କେଉଁଭଳି ଭାବରେ କହୁଥିଲେ, ଯାହା କୁକୁଡ଼ା ଚାଷୀ ଯେଉଁମାନେ ତାଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି, ସେମାନଙ୍କର ବହୁତ କ୍ଷତି ହେଇଛି, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଇଛି। ବାଲିପାଟଣା ବ୍ଲକ ହେଉ, ବାଲିପାଟଣା ବ୍ଲକର ହେଉ, ଯେତେ କୁକୁଡ଼ା ଫାର୍ମ ଥିଲା ସବୁ ମାଟିରେ ମିଶିଯାଇଛି। କୁକୁଡ଼ାର ଚିହ୍ନବର୍ଣ୍ଣ ବର୍ତ୍ତମାନ ନାହିଁ। କୁକୁଡ଼ା ଚାଷୀମାନେ ବହୁତ ହୀନସ୍ତା ଅବସ୍ଥାରେ ଅଛନ୍ତି। ଏଠି ଯାହା ଥିଲା 40,000 ଅଣ୍ଡା ଯେହେତୁ ବାହାରୁଥିଲା, ବ୍ୟବସାୟୀ ବି ଅନେକ ଏଠି ଆଙ୍କ ଉପରେ ଡିପେଣ୍ଡ କରୁଥିଲେ, ବ୍ୟବସାୟ କରି ଦୁଇ ପଇସା ରୋଜଗାର କରୁଥିଲେ, ସେଗୁଡ଼ା ବି ତାଙ୍କର ବନ୍ଦ ହେଇଯାଇଛି। ବର୍ତ୍ତମାନ କରେଣ୍ଟ ନାହିଁ, ଜେନେରେଟର ଖରାପ ହେଇଛି। ଆଉ ଯେଉଁ 2000 କୁକୁଡ଼ା ଯାହା ବଞ୍ଚି ଯାଇଛନ୍ତି, 42,000ରୁ 2000 କୁକୁଡ଼ା।
ବଞ୍ଚେଇକି ରଖିବା ମଧ୍ୟ କଷ୍ଟ, ଗୋଟେ ପ୍ରକାର କଷ୍ଟ ହୋଇପଡ଼ୁଛି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।